ଆମ ଝିଅର କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ଭୋରୁ ଉଠିକି ଆମେ ସବୁ ସଜଡ଼ା ସଜଡ଼ି କରୁଛୁ, ଯେହେତୁ ଆମ ଝିଅ ଆଞ୍ଜୁଳି ଟେକିବ। ଏଇଠି ବବି କ'ଣ କରୁଛି, କୁଲାରେ ସବୁ ଲିଆ ଆଉ ଯେତେକ ସବୁ କଷି ଫଳ ମୂଳ ସବୁ ଅଛି ତାକୁ ସବୁ ରଖିଦେଉଛି। ଗୁଆ ବି ରଖୁଛି, ଯେହେତୁ ଗୁଆଟା ଆଗେ ନିହାତି ଦରକାର। ତାପରେ ସବୁ ଫଳ ମୂଳ, ନଡ଼ିଆ, କଦଳୀ, ଫଳ ମାନେ ଆପେଲ ଯାହା ବି ଆପଣ ସବୁ ରଖିକି ପୂଜା କରିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମର ସବୁ ସଜଡ଼ା ସଜଡ଼ି ହେଇଗଲାଣି। ଆଉ ଆପଣମାନେ ତ ଜାଣିଛନ୍ତି, ଏଥରକ ଏମିତି କନଫ୍ୟୁଜରେ ସମସ୍ତେ ଅଛନ୍ତି, ଯେହେତୁ ଗ୍ରହଣ ଲାଗୁଛି। ଆଉ ଗ୍ରହଣରେ ସମସ୍ତେ ମାନେ ଅଛନ୍ତି, ମାନେ କନଫ୍ୟୁଜରେ ଅଛନ୍ତି ଯେ କେମିତି ପୂଜା କରିବେ, କାହିଁକିନା ସକାଳୁ ସକାଳୁ ଆମେ ଯଦି ଆଞ୍ଜୁଳି ଟେକୁଛେ, ଆମେ ସନ୍ଧ୍ୟାବେଳକୁ ଚାନ୍ଦ ପୂଜା କରେ। ଏଥର ତ ଗ୍ରହଣ ଯେହେତୁ 4ଟାରେ ହାଣ୍ଡି ଛାଡ଼ ହେଉଛି, ତ ଆପଣମାନେ କେତେବେଳେ ଚାନ୍ଦ ଦେଖିବେ, କେତେବେଳେ ଆଉ ପୂଜା କରିବେ କେତେବେଳେ? ତ ସେଥିପାଇଁ ଅଧା ଲୋକ କ'ଣ କରିଛନ୍ତି, ସକାଳୁ ଚାନ୍ଦ ଯେଉଁ ଆଞ୍ଜୁଳି ଟେକି ସାରିଲା ପରେ ଆଉ ଚାନ୍ଦ ପୂଜା କରିଦେଇଛନ୍ତି, କାହିଁକିନା ସେତିକିବେଳେ ଚାନ୍ଦ ଥାଆନ୍ତି, ମାନେ ସୂର୍ଯ୍ୟ ଯେଉଁ ଚନ୍ଦ୍ର ଥାଆନ୍ତି, ତ ସେତିକି ବେଳେ ଚାନ୍ଦ ପୂଜା କରିଦେଇଛନ୍ତି। କିନ୍ତୁ ଆମେ ସେୟା ଭାବିଥିଲୁ, ପୁଣି ସମସ୍ତଙ୍କୁ ପଚରା ପଚରି କରିସାରିଲା ପରେ ଆମେ 3ଟା ବେଳେ ଚାନ୍ଦ ପୂଜା କରିଥିଲୁ। ତ ଏଇଠି ଦେଖୁଥିବେ ଝିଅର ଆଞ୍ଜୁଳି ଟେକା ଆରମ୍ଭ ହେଇଗଲାଣି। ଆଉ କେମିତି ଆଞ୍ଜୁଳି ଟେକା ହେଉଛି ଦେଖୁଥିବେ। ଗାଁ ମାନଙ୍କରେ ତ ଆମର ସମସ୍ତେ ପୁରା ଏକାଠି ପୂଜୁ, ଆଉ ଆମର ଯେଉଁ ବଡ଼ମାନେ ଆମ ଆଞ୍ଜୁଳିରେ ସବୁ ଏମିତି ଥୋଇ ଦିଅନ୍ତି, ଆଉ ଆମେ ଏମିତି ଆଞ୍ଜୁଳି ଟେକିଥାଉ। ଆଉ ଏଠି ତ ସମସ୍ତେ ଘରେ ଘରେ ସମସ୍ତେ ଆଞ୍ଜୁଳି ଟେକୁଛନ୍ତି, ଯେଉଁଟାକି ଆମ ଝିଅ ବି ଏଠି ଆଞ୍ଜୁଳି ଟେକୁଛି। ଗାଁ ମାନଙ୍କରେ ଜେଜି ମା ମାନେ ସବୁ ଆମ ହାତରେ ଦିଅନ୍ତି, ଆମେ ଆଞ୍ଜୁଳି ଟେକିଥାଉ ଆଉ ପୁରା ମିଶିକି ପୂଜା କରୁ। ଭଲ ଲାଗେ ତାର ଗୋଟେ ମାନେ ସେଇ ଯେଉଁ ଦିନଟା ବହୁତ ବଢ଼ିଆ ଲାଗେ। ପୁରୁଣା ସ୍ମୃତି ସବୁ ମନେ ପଡ଼ିଯାଉଛି ଆମ ପିଲାମାନଙ୍କୁ ଦେଖିକି, ଆମେ ସେତେବେଳେ କ'ଣ କରୁଥିଲୁ, ଆମ ବେଳେ ଆହୁରି ବଢ଼ିଆ ହେଉଥିଲା। ଗୋଟେ ଗାଁ ଗହଳିର ପରିବେଶର ସେ ମଜା କିଛି ଅଲଗା ଥିଲା। ଆଉ ଏମାନେ ଆଜିକାଲି ମାନେ ଆମ ଯେତିକି ଘରେ ଗାଁ ମାନଙ୍କରେ ଏବେ ବି ହେଉଛି ଏମିତି ଆଞ୍ଜୁଳି ଟେକା, କିନ୍ତୁ ଆମେ ଟାଇମ୍ରେ ଆମେ ଯେତିକି ପୁରା କରୁଥିଲୁ ସେମିତି ଆଉ କେଉଁଠି ମୁଁ ଦେଖିବାକୁ ପାଉନି। ଆଉ ଏଇଠି ତ ଚାଲିଛି, ଦେଖିପାରୁଥିବେ ସବୁ ଲିଆ ଥୁଆ ହେଉଛି। ଆଉ ଆମର ଯେତେବେଳେ ଯେଉଁ ଲିଆ ଖଇ ପୁରା ଧାନ ପୁରା ଲାଗିକି ରହିଥାଏ, ଆମର ଆଞ୍ଜୁଳି ଟେକା ହୁଏ। ଆଉ ସେଇଟାକୁ ଦ୍ୱିପହରେ ଆମ ବୋଉ କ'ଣ କରେ, ପୁରା ଧାନ ଆଉ ଲିଆକୁ ପୁରା ଭଲସେ ଛଡ଼େଇ ନିଏ, ଯେଉଁଟାକି ସନ୍ଧ୍ୟାବେଳେ ଚାନ୍ଦ ତିଆରି କରିକି ଆମର ପୂଜା ହେଇଥାଏ। ଆଉ ମାସଟା ସାରା ଯେଉଁମାନେ ଜହ୍ନି ଓଷା କରନ୍ତି, ମାସଟା ସାରା ବି ପୁରା ଉପାସ ରୁହନ୍ତି। ଆଉ ସେଇଦିନ ସନ୍ଧ୍ୟାବେଳେ ଜହ୍ନି ଓଷା ପୂଜା କରନ୍ତି, ଆଉ କୁମାର ପୂର୍ଣ୍ଣିମାର ବି ପୂଜା କରନ୍ତି। ଆମେ ପୁରା ପୂଜା କରିକି ରାତି ସାରା ବି ବହୁତ ମାନେ ଆମର ରାତି 11ଟା 12ଟା ପର୍ଯ୍ୟନ୍ତ ପୁରା ଏମିତି ପୁରା ଗହଳି କରିଥାଉ। ସେତେବେଳେ ବି ଗ୍ରହଣ ଲାଗେ, ଆଉ ମାନେ ଗ୍ରହଣ ଲାଗେ, ଆମେ ରାତିରେ ଦେଖୁ ଗ୍ରହଣ କେତେବେଳେ ଛାଡ଼ିଲା କ'ଣ ହେଲା। ଆମେ ରାତିରେ ଯେଉଁ ଦାଣ୍ଡରେ ଜହ୍ନି ଓଷା କୁମାର ପୂର୍ଣ୍ଣିମା ବେଳେ ରାତି ଅଧ ଯାଏଁ ଖେଳୁ ସବୁ ଝିଅମାନେ ସବୁ, ଆମେ ସବୁ ଦେଖୁ ଆଉ ବହୁତ ମଜା କରେ। ଯେ ପୁରା ଯେତେବେଳେ ଗ୍ରହଣ ଲାଗିଯିବ ପୁରା ଅନ୍ଧାର ହେଇଯିବ, ତାପରେ ଯେତେବେଳେ ଛାଡ଼ିବେ ଗ୍ରହଣ ପୁରା ପୁଣି ଯେଉଁ ଆଲୁଅକୁ ସେଇ ଆଲୁଅ, ବହୁତ ମଜା ଲାଗେ ସେ ଦିନର ମନ କଥା ମନେ ପକେଇଲେ। ମାନେ କିଛି ସେଇ ଯେଉଁ ଫିଲିଙ୍ଗସଟା କିଛି ଅଲଗା ଆସେ। ଆଉ ଏଇଠି ଆଞ୍ଜୁଳି ଟେକା ସରିଗଲା।
ଆ ବବି ଆସିଲା। ଆସିଲା। କଣ କିରେ ପିଲେ, ଗୁଡି ନେଇକି ଯାଉଛ? ଉଡେଇବ? କେତେ ବାଟ ଉଡେଇବ? ଜଟଣୀ ଉପରେ ଉଡେଇକି ପଳେଇବ? ମାନେ ଖୋର୍ଦ୍ଧାରୁ ଜଟଣୀ ଉଡେଇକି ପଳେଇବ?
ଛବି କାଲି କହୁଥିଲା 40 ଟଙ୍କା ଲେଖା।
ସେଦିନ ଥିଲା ଯେ ଆମେ ଯୋଉ ଯାଇଥିଲେ, ଚାଲିକି ଯାଉନଥିଲେ ଯୋଉଦିନ ପଇଡ଼ ପିଇବାକୁ, ସେଦିନ ଥିଲା। ହଁ ହଁ ହଁ। ପଳେଇଆ ଗାଡ଼ି, ଯା ଯା। ସଇଲାଣି ନା ଅଛି? ଅଛି ମାଲୋ, ଦେ ଦେ ପଇସା।
ଅଛି ନା ପଳେଇଲା?
ନାଇଁ, ଅଛି।
ବାଇଗଣ।
ଯା, ଅଛି ତା ଦେହରେ ଆହୁରି।
କୁମାର ପୂର୍ଣ୍ଣିମା, ଝିଅର ହେଉଛି କାକରା ପିଠା ପୂଜା ହେବ, ଚାନ୍ଦ ପୂଜା ହେବ ପାଇଁ ନାନୀ ବସିକି
ଭୋରୁ ପୂଜା ହେଇଥିଲେ ତ ଖାଲି ସେଆକୁ ପୂଜା ହେଇଯାଇଥାନ୍ତା।
ନାନୀ ସେଥିପାଇଁ କାକରା ପିଠା କରୁଛନ୍ତି। ଏଇନା ରୋଷେଇ ଆରମ୍ଭ ହେଇନି, 9ଟା ହେଇଛି।
ଆଜି 9ଟା ହେଇଛି, ସବୁବେଳେ ଜଳଖିଆ ଖାଇ ବସିଛ, ଆଜି ଗାଧେଇ ବସ ଜଲ୍ଦି।
ସେଥିପାଇଁ ମୁଁ କହିଲି ଚାଲ ଆଗ ପିଠା କରିଦେବା, ତାପରେ ରୋଷେଇ କରିବା। ନା କିଛି କାମ ନାହିଁ ନା, କରିଦେଲେ ନାନୀ ଗଢ଼ିଦେବେ, ତାପରେ ଛାଣିକି ଥୋଇଦେବି ଆଉ।
ଏ କାମଟା ସରିଗଲେ ପୂଜା ପାଇଁ ଆଉ ତମେ ତମ ଯାହା କରୁଛ କର।
ହଁ, ନାନୀ ଆମର ଦେଖାଯାଉଛନ୍ତି କୁମାର ପୂର୍ଣ୍ଣିମା ନାନୀଙ୍କର ଜହ୍ନି ଫୁଲ ପଡ଼ି ସାର୍ଟ ପିନ୍ଧି।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସଦାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ।
ଢେର ସାରା ପ୍ୟାର।
ଆମମାନେ ବି ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କାଣ୍ଡିର ଆଜି କୁମାର ପୂର୍ଣ୍ଣିମା। ଆଉ କୁମାର ପୂର୍ଣ୍ଣିମାରେ ସବୁ ଝିଅମାନଙ୍କୁ ଆମ ରଶ୍ମି ସଦାଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସମସ୍ତେ ଏନ୍ଜୟ କରୁଥିବେ କୁମାର ପୂର୍ଣ୍ଣିମାକୁ। କେଉଁମାନେ ସକାଳେ ପୂଜା କରିଦେଇଛନ୍ତି ଚାନ୍ଦ, ଆଉ କେଉଁମାନେ ରହିଛନ୍ତି ଆମ ପରିକା ଦିନ 3ଟାରେ ପୂଜା କରିବେ ବୋଲି। ସୁକୁଲ ଦହିବରା ଖାଉଛି। ଆମର ସକାଳୁ ଜଳଖିଆ ଆସିଯାଇଛି ଦହିବରା। ଗୋଟେ ପିଲାକୁ ଆମେ ଦେଖେଇ ଖାଇବୁ, କାହିଁକିନା ସେ ଖାଇବନି, ତାର ଆଜି ଉପାସ। ଗୋଟେ ପିଲାର ଆଜି ଉପାସ, ଆଜି ବିଲେଇର ଉପାସ,
ବିଲେଇ କରିଛି ଉପାସ।
ଆଜି ବିଲେଇ କରିଛି ଉପାସ। ଆଉ ଆମର ତ ସକାଳୁ ସକାଳୁ ପୂଜା ପାଠ ସରିଲା, ଦେଖିଲେ। ଆଉ ଦହିବରା ଆଳୁଦମ ଆସିଯାଇଛି, ଖାଇବୁ। ତା ପାଇଁ ସୁଜି ଚକୁଳି ହେଇଥିଲା, ସବୁ ପଡ଼ି ଖାଇବାକୁ ଖାଇବନି?
ପେଷ୍ଟ ଅଛି।
ଖାଇଦଉନ, ଖାଇଯାଉ, ଖାଇଯାଉ।
ମୁଁ ଗୋଟେ କପଡ଼ା ପକେଇବି।
ଭଲ ଅଲଣା ହେଇଛି, କେମିତି ଖାଉଥିଲା? ଦହିଟା ଉଠି ପଡ଼ିବ।
ପାଣି ଉଠେଇଲେ ଗୋଡ଼ ପଡ଼ିଲେ ଗୋଡ଼ ଖସିଯିବ।
ପୁଅ, ତୋ ପାଇଁ ଦିଟା ରଖିବି, ଖାଇବୁ? କଣ କହୁଛି?
ଖାଲି ଆଳୁ।
ଖାଲି ଆଳୁଦମ କାହିଁକି? ବରା ବ୍ଲାକ୍ ସଲ୍ଟ ସରିଯାଇଛି। ଦହିବରାକୁ ଆଳୁଦମ। ଦ୍ୱିପହରେ କ'ଣ ହବ ରୋଷେଇବାସ? ଉଷୁନା ହବ। ଝିଅର ପୁଣି ଅରୁଆ, ଝିଅ ତ ଜଳଖିଆ ଖାଇବ ତାର। ଚକୁଳି ପିଠା ହେରିକା କ'ଣ ଖାଇବ ସିଏ। କାକରା ପିଠା ହେଇଛି ଯେ ପୂଜା ପାଇଁ, ସିଏ କ'ଣ ଖାଇବ? ସେ ଖାଇବନି, ଆମେ ଯେତିକି ଖାଇବୁ। ଆଗ ଟିକେ ଦହିବରା ଆଳୁଦମ ଖାଇଦେବୁ। ସକାଳୁ ମୁଢ଼ି ସେଉ ଯାହା ଖାଇଥିଲୁ। ଆଜି ଜଲ୍ଦି ଗାଧୁଆ ପାଧୁଆ ହେଇଯାଇଛି ତ ସେଥିପାଇଁ ଭୋକ ବି ହେଲାଣି ଜୋର।
ମୂର୍ତ୍ତି ଆସିନି, ଗୀତ ବି ବାଜୁନି।
ଡେରିରେ ଆସିବ ବୋଧେ ଆଉ। ବବି, ଏଇଟା ଝିଅ ପୁଅର ଆଳୁଦମ ନେବି। ଏଇଟା ପୁଅର ଆଳୁଦମ। ମୂର୍ତ୍ତି ଆସିନି, ଆସିନଥିବ, ଆସିଲେ ପୂଜା ହବ ଆଉ ନା। ଚାଲ ଖାଇଦେବା। ପୁଅ କହିଲା ମୁଁ ଦହିବରା ଖାଇବିନି, ଖାଲି ଆଳୁଦମ ଖାଇବି। ଦହି ପିଇଦେବା। ଏ ଦହିଟା ଖଟା ଲାଗୁନି। ଖାଇଦେବା, ଆଗ ଖାଇଦେବା, ତାପରେ ଯାହା କରିବା। ରାଗ ଟିକେ କରିକି ଆଣିଥିବ ଯେ ଦେଇଦେବା।
ମମି, ତୋ ଫୋନ୍
ନଉନୁ, ନେଇଯା।
ହେଇଗଲାଣି। ମୁଁ ଟିକେ ଇଟିଏମ୍ରୁ ଫୋନ୍ କରି ପାରିଲିନି, ଶୋଇପଡ଼ିଛି, ଉଠେଇନି।
ବଢ଼ିଆ ଦେଖାଯାଉଛି ଲୋ। ହଁ ମାରେ, ବଢ଼ିଆ ଦେଖାଯାଉଛି। ହେ, ପାପା ଆଇଲେ, ପାପା ଆଇଲେ। ଆଉ ସାନ ପାପା ମୁଣ୍ଡିଆ ମାରୁଛୁ ମମି କି? ସମୟ ହେଲାଣି 1:30। ଏବେ ଯାଉଛୁ ଆମେ ଖାଇବୁ। ବବି ଭାରି ବ୍ୟସ୍ତ ହେଇଗଲା, କାରଣ ଆମର ଖାଇବା ସମୟ ହେଉଛି 2ଟାରୁ 2:30। କାରଣ ଆମେ ଯେହେତୁ 3ଟାରେ ଉଠିଛୁ, ବବି ପୁରା ବ୍ୟସ୍ତ ହେଇଗଲାଣି, ନାନୀ ଚାଲ ଖାଇଦେବା। ଖାଇ ସାରିକି ସେ ତାର ଚେଞ୍ଜ ଚାଞ୍ଜ କରିକି କପଡ଼ା, ତାପରେ ଚାନ୍ଦ ପୂଜା କରିଦେବ। କାହିଁକିନା 4ଟା ଯଦି ଚାନ୍ଦ, 4ଟା ପୂର୍ବରୁ ଚାନ୍ଦ ପୂଜା କରିବାର ଅଛି। 4ଟା ପୂର୍ବରୁ ଯଦି ସେ ଏଇନା ପୂଜା ନ କରିକି ଶୋଇବ ବି ଜମା ଶୋଇପାରିବନି, ମାନେ ଖାଲି ଥଙ୍ଗ ଥଙ୍ଗ ହେବ, ସମୟ ପଳେଇବ କି କ'ଣ ହେବ। ଏମିତି ତ ଚୁଟକିନା ଶୀତ ଦିନ ଏମିତି ଆଖି ଖୋଲୁ ଖୋଲୁ ଦିନ ପଳଉଛି। ତ ସେଥିପାଇଁକି ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲା, କହିଲା ଚାଲ ଖାଇଦେବା। ଚାଲନ୍ତୁ ଦେଖିବା ସେ ବବି ଆଜି ବନେଇଛି କ'ଣ। ସେ ମୁଁ କହିବା ଭିତରେ ସେ ବନେଇ ମାନେ ବାଢ଼ି ସାରିଲାଣି। ଉଷୁନା ଭାତ, ଶାଗ ଭଜା, ଛତୁ ବେସର ଆଉ ଆଳୁ ଚଟଣି ହେଇଛି। ଏଇଟାରେ କ'ଣ?
ଆଳୁ ଚଟଣି।
ଆଉ ଏଇଟାରେ?
କିଛି ନାହିଁ, ଡାଲମା।
ଏଇଟା ହେଉଛି ଚୁଙ୍ଗୁଡ଼ି ଡାଲମା। ଚୁଙ୍ଗୁଡ଼ି ଡାଲମା, ସରି ସରି, ଏଇଟା ପ୍ଲେନ୍ ଡାଲମା। ଏଇଟା ପ୍ଲେନ୍ ଡାଲମା, ଆଉ କିଛି ନାହିଁ। ଝିଅର ତ ହବ ଉପମା, ଯେଉଁ ସୋୟାବଡ଼ି ବତୁରା ହେଇ ତାର ଉପମା ହବ।
ତାର ଖାଲି ସୋୟାବଡ଼ି ବତୁରେଇକି ରଖିଛି।
ଚୁଙ୍ଗୁଡ଼ି ଡାଲମା ଖାଇ ଖାଇକା ଚୁଙ୍ଗୁଡ଼ି ଡାଲମା, ନର୍ମାଲ ଡାଲମାକୁ ବି ମୁଁ ଚୁଙ୍ଗୁଡ଼ି ଡାଲମା ଚୁଙ୍ଗୁଡ଼ି ଡାଲମା ହେଉଛି। ଆଜି ଖାଇଦେବା।
ଖିଆପିଆ ସରିଗଲା, ସବୁ ସରିଗଲା। ଏବେ ହେଇଗଲାଣି 2:30। ତ ଆମର 3ଟାରେ ପୂଜାପୂଜି ହେବ। ବବି ଏଠି ସବୁ ରେଡ଼ି କରୁଛି ଚାନ୍ଦ ପୂଜା କରିବା ପାଇଁ।
ଏଟା ଆମର କ୍ଷୀର, ଛେନା, ଚିନି, ଉଖୁଡ଼ା, କଦଳୀ, ଆଉ ଏଇଟା ଗୋଲମରିଚ ଗୁଣ୍ଡ, ନଡ଼ିଆ ଆଉ ଲିଆ ପକା ହେଇକି ଚକଟା ହେବ, ସବୁ ଚାନ୍ଦ ତିଆରି ହେବ।
ମମି ଭଲ
ଚିନି, ଛେନା, ଏଟା ଛେନା ପଡ଼ିବ।
ଏଟା ଘରେ ହେଇଛି ନା?
ତାପରେ ଉଖୁଡ଼ା ପକା, ଅଳ୍ପ ପକେଇବ, ଚିନି ପଡ଼ିବ।
ହୁଁ। ଏଥର ସବୁ ଆମର ଅଜବ ଯୋଉ
କ୍ଷୀର ପଡ଼ିଲା, ସବୁ କ୍ଷୀର ପଡ଼ିଲା। ଏଇଟା ଭଲ ଚକଟା ହେଇଗଲା। ତାପରେ ଆମର ସବୁ ନଡ଼ିଆ ପଡ଼ିବ, ଗୋଲମରିଚ ଗୁଣ୍ଡ ପଡ଼ିଲା, ଭଲ ଚକଟା। ଚାନ୍ଦ କରିବୁ ତୁ ନା କରିବୁ? ହଁ, ଆସିବ ଚାନ୍ଦ।
କରିଦେ। ହଁ।
ଭାଇର ଗୋଟେ, ତୋର ଗୋଟେ।
ତାର ଚାନ୍ଦ ନୁହଁ, ତାର ଚାନ୍ଦିନୀ।
ତୁ କରେ, ମୁଁ ଖାଇବି ଖାଲି।
ଚାନ୍ଦ ଚାନ୍ଦିନୀ।
ଏଇନା ସମସ୍ତେ ଟେକିଦେବେ ସମସ୍ତେ ପୁରା।
ମୁଁ ଅଧା ସକାଳୁ କରିଦେଇସିନି, ମାନେ 9ଟା ବେଳେ।
ଅଧା ସକାଳୁ ହେଇଯାଇଛି।
9ଟା ବେଳେ ଅଧା କରିଦେଇସିନି, ଆଉ ଏଇନା ଅଧା କରିଦେଇଛି ସକାଳୁ।
ଟୁଙ୍କିଲ ତ କରିଦେଇଛି ସକାଳୁ। ଆଉ ଟିକେ ବି ଶ୍ରେୟା ଦିଦି ବି କରିଦେଇଛନ୍ତି।
ସକାଳୁ
ରଖିଛନ୍ତି ସବୁ ତ।
ଚାନ୍ଦ ଫଟୋ।
ହେଲା ବି।
କି ମୁହଁ!
ଜୁମ୍ କରନି, ବାଡେଇବୁ କିନ୍ତୁ।
ଇଏ କାହାର? ଇଏ କାହାର? ସେ ଯୋଉ ଇଏଟା।
ଚାନ୍ଦ ସବୁ ଚକଟା ଚକଟି ହେଇଗଲା ଆଉ ପିଠା ବି ଆସିକି ରଖା ହେଇଯାଇଛି। ଆଉ ବବିକି ଝିଅ ବି ଆମର ମିଶିକି ହେଲ୍ପ କରିଦେଉଛି, କେମିତି ଥୁଆ ହେବ କ'ଣ ହେବ ରଖିଦେଉଛି। ଦେଖନ୍ତୁ, ସବୁ ସଜାସଜି କରିଦେଲା। ଏଠି ଝିଅ ବସିକି ତା ଥାଳିଟା ସଜାଡ଼ୁଛି, ତାର ଚାନ୍ଦ ବନେଇଛି ଆଉ ତା ଭାଇ ପାଇଁ ବି ଗୋଟେ ଚାନ୍ଦ ବନେଇଛି। ତା ମନ ବହୁତ ଦୁଃଖ, ରାତିରେ ଯେଉଁ ଚାନ୍ଦକୁ ସେ ଲିଆ ଯେଉଁ ଛାତ ଉପରକୁ ଆଞ୍ଜୁଳି ଟେକି ସାରିକି ଯାଇ ପକାଏ, ଏଇଟା ହେଇପାରିବନି ଏଥର। ଗାଁ ମାନଙ୍କରେ ଆମେ ଯେଉଁ ଆଞ୍ଜୁଳିଟାକୁ, ସେ ଯେଉଁ ଆଞ୍ଜୁଳି କୁଲାରେ ଯେଉଁ ଲିଆ ଥାଏ ପୁରା ଭର୍ତ୍ତି ହେଇକି ଥାଏ ଆଉ ପୁରା ଫୁଲ୍ ଥାଏ। ଆମେ ଯେତେବେଳେ ଆଞ୍ଜୁଳିଟାକୁ ଆଞ୍ଜୁଳି ପୁରା ଭର୍ତ୍ତି ହେଇକି ତାପରେ ନଡ଼ିଆ, ଜହ୍ନି, କାକୁଡ଼ି ସବୁ ଗୋଟେ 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 କରିକି ଆମେ ଟେକୁ। ଆଉ ଏଥର ତ କେତିକି ଲିଆ କିଣିକି ଆଣିଲେ ବି, ଯେତେ ଟଙ୍କାର ଲିଆ କିଣିକି ଆଣିଲେ ବି କୁଲା ପୁରୁନି। ଆଉ କ'ଣ କରିବା, ଯାହା ଯେତିକି ମାର୍କେଟରେ ଆମକୁ ମିଳୁଛି।
ତୁ କହୁନୁ।
ଗାଁ ମାନଙ୍କରେ ସିନା ଆମ ବୋଉ ମାନେ କଲେକ୍ଟ କରିଦିଏ, କେଉଁଠି ମାନେ ଯେଉଁଠି ଭଜା ଭଜି ହେଉଥିବ ସେଇଠୁ କିଣି ଆଣେ, ନହେଲେ ନିଜେ ବି ଲିଆ ଭାଜିକି ରଖିଥାଏ ଆଞ୍ଜୁଳି ଟେକିବା ପାଇଁ। ପ୍ରାୟ କିଣା ହେଇକି ପଳେଇ ଆସେ। ସେଇଠି ଆମର ସବୁ ପାଖାପାଖି ଭାଜନ୍ତି, କଣ୍ଟାବାଡ଼ରୁ ବି ଆସେ, ଆଉ ପାଖାପାଖି ସେଇଠି କୁଜିମହଲରୁ ସବୁ ଲିଆ ଭଜା ଆସେ।
ଏଥର ମତେ ଆସିନି ଏଯାଏଁ।
ସବୁ ଯେତେବେଳେ ବିକ୍ରି ଆସେ ଆମ ବୋଉ ରଖିଦିଏ, ନହେଲେ ଘରେ ସବୁ ବନେଇ ଦିଏ ସେ। ମୋ ବୋଉକୁ ସବୁ ଜଣାଥିଲା।
ବାଥରୁମ୍ ଯିବାକୁ ଭାରି ଏକ୍ସାଇଟେଡ୍। ଦେଖୁନୁ ମମି, ଦୌଡ଼ିକି ଯାଇକି ବାଥରୁମ୍ ଯିବେ।
କ'ଣ କରିବା।
ନହେଲେ ସମସ୍ତେ ଭାବିବେ ଏଠି ବଜେଇଲା ପରେ ସେଠି ଇକୋ କେମିତି ହଉଛି। There is no Chand. Chand is there. There is Chand.
ଝିଅ, ବନ୍ଦେଇକି ତୁ ଇଏ କରିବୁ ହେଲା। ଆଗ ଇଏ କରିବୁ। ଭାଇ ପଳେଇଲା।
ହଁ, ତାକୁ ରହିବାକୁ କହିଲି, ଶୁଣିଲାନି।
ହଁ।
ହୁଳୁ ହୁଳୁ ପକଉନ କିରେ?
ଆରେ ତୁ ପକେଇବୁ।
କେମିତି ଗାଈ ଆଇଲା?
ସେଠି ଦେଲି, ଖାଇଲାନି, ଇଆଡ଼େ ଅଛି, ସେଠି ଅଛି ବା।
ସେ ପାୟଲ ହାତରୁ ଖାଇବ।
ଜହ୍ନିଟା ଦେଇଦବା।
ହଁ, ସେ ଦେଇଦେ, ସବୁ ଖାଇଦିଅନ୍ତୁ, ଭଲ।
ଜହ୍ନି।
ପାଣିରେ ପଡ଼ିବା ଅପେକ୍ଷା ସେମିତି ଖାଇଦେଲେ ଭଲ। ବକୁ ଦେଲୁ, ଗାଈ ଦେବୁ କଲୁ ସୁଟିଂ।
ସୁଟିଂ।
ପଳେଇ ଆସିବ ଘରୁ।
ନାଇଁ, ଆସିବନି।
ନେ, ଖାଉନୁ, ସେ ଶୁଙ୍ଘୁଛି।
ନ ଖାଇଥିଲେ କହିଥାନ୍ତି ମୁଡ୍ ନେଇ ଉସ୍କା।
ଆଉ ଗୋଟେ କାକୁଡ଼ି ଦେଇଦେବି।
ପାୟଲ ହାତରୁ ଖାଉ ସେଟା।
ନାଇଁ ନାଇଁ।
ଦଉନୁ।
ନା, ମତେ ଦବ।
ତତେ ଡାଇନୋସରଟା ତ ମତେ ଡର ଲାଗୁଛି।
ଖାଇଦଉ ବୋଉ, ବୋଉ ଦେଇଦେ।
ଆଉ ନାହିଁ, ଆଉ ନାହିଁ, ସେଠି ଅଛି, ଯା ଖାଇବୁ। ତାହେଲେ ସେଠି ଦେଇଛି, ଖାଇବୁ।
ଇତି ଆଣ୍ଟି କୁଆଡ଼େ ରେଡି ହେଲେଣି, ଟୋକା ଆଇଲା। ଚାଲିଲେ।
ମା ପୁଅ କୁଆଡ଼େ ଚାଲିଲ?
ଚାଲିଲେ।
କୁଆଡ଼େ ଯାଉଛ କିଲୋ?
କାର୍ଡ ବାଣ୍ଟିବାକୁ ଯାଉଥିବେ।
କାର୍ଡ ବାଣ୍ଟିବେ।
ମା ଝିଅ ତିନି ଜଣ ଯାଉଛ। ମାଟି।
ଇଏ ବି ଚାଲିଲା।
ମୁଁ ଯିବି। ନାଇଁ ତ, କାହ୍ନା କୃଷ୍ଣାଙ୍କୁ ପଚାର।